ଆରେ ନା ନା, ମୁଁ ଗୋଟେ ଜିନିଷ ଭାବିଛି, ଟିକେ ମୋତେ ହେଲ୍ପ କରିବ ତମେ ଦୁଇ ଜଣ।
ହଁ, ଓକେ।
ପିକୁନ ଚଡ଼ିଟା ଏଠି ଶୁଖିଛି, ଜାଣିଛ ତ? ପିକୁନ ମୋ ଡିପ୍ ଫ୍ରିଜରେ ନେଇକି ପୁରେଇଥିଲା ଇଏ ହେଲା। ପିକୁନ ଚଡ଼ିରେ ମୁଁ କଞ୍ଚା ଲଙ୍କା ଘଷିବି, ଘଷିକି ଆଜି ତାକୁ ପିନ୍ଧେଇବି ଖୋଜିକି ପିକୁନ ସେଇଥିରେ ଆଜି ପୁରା କଞ୍ଚା ଲଙ୍କା, ତା ସହିତ ଶୁଖିଲା ଯୋଉ ରେଡ୍ ଚିଲି ପାଉଡର ବି ଘଷିଦେବି। ଆରେ ପିକୁନ ମିଳୁନି।
ମିଳୁନି?
ନା।
ମିଳିବନି ବା।
କ'ଣ କରିବା କହିଲୁ? ପ୍ୟାଣ୍ଟରେ ମାରିଦା, ସେୟା କରିବାକୁ ପଡ଼ିବ।
ପ୍ୟାଣ୍ଟରେ କାମ ନାହିଁ।
ନହେଲେ ସେ ଶୋଇଥିବ, ତା ପ୍ୟାଣ୍ଟରେ ଘଷିବ, ଆଉ କ'ଣ କରିବ?
ହେସ୍ ଶଳା।
ତମେ ଗୋଟେ କାମ କର, ବିଛୁଆତି ଟିକେ ଅଣ୍ଡାଳିକି ନେଇ ଆସ, କିଛି ଦରକାର ନାହିଁ, ସେମିତି ଆଣି ଟିକେ ଘଷି ଦେଇକି ପଳାଅ।
ତାହେଲେ ମୁଁ ବିଛୁଆତି ନେଇକି ଆଉଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12:30, ଆଉ ମୁଁ ରେଡ଼ି ହେଇକି ବାହାରିଲି କୁଆଡ଼େ? ଘରକୁ। ବହୁତ ଦିନ ହେଲାଣି ଘରକୁ ଯାଇନି, ତ ପ୍ଲାନ୍ କଲି ଆଜି ଟିକେ ଘରକୁ ଯିବା, ସେପଟେ ଚୁଟି ଫୁଟି କାଟିକି ଆସିବା। ଏମାନେ ତ କେହି ନାହାନ୍ତି, ନିଆଳି ପଳେଇଥିଲେ, ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ଓମ୍ର ଦେବରାଜର ଅଛନ୍ତି ରୁମ୍ରେ। ରୋଷେଇବାସ ଆମର ଷ୍ଟାର୍ଟ ହେଇଗଲାଣି। ଖରାବେଳେ କେହି ଗୋଟେ ରୋଷେଇ କରିବାକୁ ନାରାଜ। ଏବେ ଜଷ୍ଟ ଆମର ଭାତ ବସା ହେବ। ମୁଁ ସକାଳୁ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ଏଇଠି ଲାଇନ୍ ପଳଉଛି ପୁରା ରାତି ରାତି ଲାଇନ୍ ପଳଉଛି, ସକାଳୁକୁ ବି ଆସୁନି। ସକାଳୁ 8ଟା 9ଟା ହେଲା ବେଳକୁ ଲାଇନ୍ ଆସୁଛି, ପୁଣି ଆଉ 10ଟା ବେଳକୁ ପଳଉଛି। ତ ବ୍ଲଗ୍ ବହୁତ ଦିନ ହେଲା ବନଉନଥିଲି, ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିବେ। ଆଉ ଆମର ପିକୁନୁ ଉପରେ ମୋର ରାଗ ଚିଡ଼ିକି ପୁରା ଅଛି। ପିକୁନୁ ଏବେ ନାହିଁ। ଗୋଟେ ଜିନିଷ ମୁଁ ଭାବିଛି ତା ସହିତ କରିବା ପାଇଁ। ମୋ ଫୋନ୍ ନେଇକି ସେ ଲୁଚେଇଥିଲା କେଉଁଠି? ଫ୍ରିଜ୍ ଭିତରେ, ଡିପ୍ ଫ୍ରିଜ୍ ଲୁଚେଇଥିଲା। ଯାହା ମୋ ବେଳା ଭଲ, ଫୋନ୍ ଖରାପ ହେଇନି। ବାକି ରହିଲା ପିକୁନୁର ଇନର ୱେୟାର ଚଡ଼ି, ସେ ଏଇଠି ଶୁଖିଛି। ପିକୁନୁ ଏପର୍ଯ୍ୟନ୍ତ ଆସିନି। ତା ସହିତ ଆଜି ଗୋଟେ ମାନେ ନଙ୍ଘା ପ୍ରାଙ୍କଟା ହେବ। ତା ଗାଣ୍ଡଟାକୁ ଆଜି ମୁଁ ଫଟେଇବି ପୁରା ବଢ଼ିଆ ସେ, ମାନେ ସିରିୟସଲି ଆଜି ତାର ସେଇଟା ହିଁ ଫାଟିବ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସରି ସରି ସରି, ମୁଁ ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଖରା ବହୁତ ଜୋରସେ ହେଲାଣି ଆଉ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଏଇଠି ଦେଖା ହେଉଛନ୍ତି। ମୁଣ୍ଡ ଉପରକୁ ପଳାଇଲେଣି ନା, ସେଇଥିପାଇଁ ଦେଖା ହେଉଛନ୍ତି। ଏ ରାସ୍ତାଟା ଦେଖ କେତେ ଜୋରେ ଖରା ହେଇଛି, ମାନେ ଖାଲି ପାଦରେ ଯଦି ତୁମେ ଏଠି ଚାଲିବ, ତଳର ଫ୍ଲୋର୍ ଯେଉଁ ନୁହେଁ କି, ତଳ ପାଦ ଫ୍ଲୋର୍ ପୁରା ଉଠିଯିବ। ଭିତରେ ଅଛନ୍ତି କିଏ? ଓମ୍ର ଦେବରାଜର। ସେମାନେ କ'ଣ ଭାତ ଫାତ ବସଉଛନ୍ତି, ଏମାନେ ସେପଟେ ଅଛନ୍ତି। ମୁଁ ଏବେ ବାହାରୁଛି ଘରକୁ। ଘରକୁ ଯିବି, ଟିକେ ଚୁଟି ଫୁଟି କାଟିକି ଆସିବି। ବହୁତ ଦିନ ହେଲାଣି କଟାକଟି ହେଇନି, ଏଗୁଡ଼ା ସବୁ ବଢ଼ି ବାଢ଼ି ଗଲାଣି। ତ ଚାଲ ଯିବା। ଏ ଖରାରେ ଏଇନା ଯିବାକୁ ପଡ଼ିବ ମୋତେ ବା। ଖରା କେଡ଼େ ଜୋର ରହୁଛି ଦେଖୁନ। ଆଉ ଓମ୍, ତୋ ଖବର କ'ଣ? ଚୁଟି ଫୁଟି କାଟି ଦେଇ ତୁ ପଳେଇ ଆଇଛୁ ନୁହଁ?
ମୁଁ ଘରକୁ ଯାଇଥିଲି, ଚୁଟି ଫୁଟି କାଟି ଦେଇକି ପଳେଇ।
ଏଇଠି ମୁଁ ଦେଖିଲି, ମୁଁ କହିଲି ମୋ ଚୁଟି ଶଳା ସମସ୍ତେ କାଟି କୁଟି ଦିଆଯାଉଛି, ମୁଁ ଯାଇ ଟିକେ କାଟି ମୁଁ ଯାଉଛି ଚୁଟି କାଟି ଦେଇ ଆସିବି, ଘରେ ଖାଇ ଦେଇକି ଆସିବି।
ତମେ ଚୁଟି କାଟିବ ନା? ରଜ ବେଳକୁ ପୁଣି ଚୁଟି କାଟିବାକୁ ଯିବ?
ରଜ ବେଳକୁ ପୁଣି କଟା ହବ, ସେଥିରେ କ'ଣ ଅଛି?
ରଜ
ରଜରେ ଆମର କ'ଣ ଅଛି କି? ଝିଅ ପିଲାଙ୍କ ରଜ ନା, ତୁ କ'ଣ ରଜ କରୁଛୁ କି?
ମୁଁ ନାହିଁ ଯେ, ତମେ ବୁଲିବନି ରଜରେ?
ରଜରେ କୁଆଡ଼େ ବୁଲିବା? ଆମ ସୋସାଇଟି ଭିତରେ ବୁଲିବା। ନୂଆ ସୁଇମିଂ ପୁଲ୍ ହେଇଛି, ଦାଣ୍ଡିଆ ମାରିବା ଯାଇ।
ହେଇଗଲା, ହେଇଗଲା।
ହଁ, ହେଇଗଲାଣି।
ହେଲା।
ଦେବରାଜ, ଯାଇଥିଲୁ କି ଦେଖିବା ପାଇଁ ସୁଇମିଂ ପୁଲ୍?
ନା, ଓପନିଂ ହେଇଗଲାଣି ବା।
ଓପନିଂ ହେଇଗଲାଣି? ଆଉ ଚାଲୁନ ଆଜି ଯିବା କି ଟିକେ? ମୁଁ ଆସେ ଯାଇକି ରୁମ୍।
ହଁ, ଆଜି ଯିବା, ଆସ ତମେ କାମ ସରି।
ଘରୁ ଆସେ।
ଆଉ ତମେ ବାହାରିଲ କୁଆଡ଼େ?
ମୁଁ ଯାଉଛି ଟିକେ ଘରକୁ ପଳେଇ ଆସେ।
ଘରକୁ ଫଟୋ ହେଇଯିବ, କାହିଁ ଯାଉଛ ଏଇ ଯୋଉ
ଆରେ ଖରା ହଉଛି ଯେ, ଆଉ ଟିକେ ଯିବାକୁ ତ ପଡ଼ିବ ଘରକୁ ନା।
ଆମେ ଏଇଠୁ ସେପଟ ରୁମକୁ ଯାଇପାରିଲିନି ଯୋଉ ଖରା କାଟିଲା।
ତୁ ହାଫ୍ ଗଞ୍ଜିଟା ପିନ୍ଧିକି ଯିବୁ, ସେପଟ ରୁମ୍ କେମିତି ଯିବୁ? ତୁ ସିଧା ଚଷମାଟା ମାରି ଗୋଟେ ଫୁଲ୍ ଗଞ୍ଜିଟା ପିନ୍ଧିକି ଯା। ତୁ ବି ଚୁଟି ଫୁଟି ତୁ ବି ଯାଉନୁ କାଟିଦେଇ ଆସିବୁ।
କାଟିବା।
ହଁ, କାଟିଦେଇ ଆସ, ମୁଁ ଯାଇକି ଆସେ। ମୁଁ ଆସେ, ଆଙ୍କୁ ଦେଖା କରିଦେଇ ଯାଉଛି। ଆଉ ଆଇଲେ ସୁଇମିଂ ପୁଲ୍ରେ ଆଜି ଦାଣ୍ଡିଆ ମାରିବା ନହେଲେ ଆଉ। ଆରେ ନା ନା, ମୁଁ ଗୋଟେ ଜିନିଷ ଭାବିଛି, ଟିକେ ମୋତେ ହେଲ୍ପ କରିବ ତମେ ଦୁଇ ଜଣ।
ହଁ, ଓକେ।
ପିକୁନ ଚଡ଼ିଟା ଏଇଠି ଶୁଖିଛି, ଜାଣିଛ ତ? ପିକୁନ ମୋ ଡିପ୍ ଫ୍ରିଜରେ ନେଇକି ପୁରେଇଥିଲା ଇଏ ହେଲା। ପିକୁନ ଚଡ଼ିରେ ମୁଁ କଞ୍ଚା ଲଙ୍କା ଘଷିବି, ଘଷିକି ଆଜି ତାକୁ ପିନ୍ଧେଇବି। ମାନେ ସତରେ ଆଜି ତା ଗାଣ୍ଡଟା ଫଟେଇବି।
ସେ ଗଲା, ସେ ପୋଡ଼ିବ, ସେ ଜଳା ପୋଡ଼ା ହବ।
ନାଲି କରିଦେବି ଆଜି ତା ପିଚା।
ଆଉ ଗୋଟେ ଟେକ୍ନିକ୍ ଦେବି।
ଆଉ ଗୋଟେ କହୁନୁ, କହୁନୁ।
ପୁରା ମସ୍ତ କାମ ଦବ।
କହୁନୁ।
ଏ ଯୋଉ ଘୋଡ଼ା ବିଛୁଆତି।
ହେ, ସେଇଟା ଏଇନା ଖୋଜିବାକୁ ପଡ଼ିବ ମୋତେ, ଯିବାକୁ ପଡ଼ିବ ଆମର ବୁଦ୍ଧ ପାର୍କରୁ ଆଣିବାକୁ ପଡ଼ିବ।
ସେ ବଢ଼ିଆ କାମ ଦବ ନା।
ସେ ଗାଁରେ ମିଳିଥାନ୍ତା।
ଦେଖିବା, ମୁଁ ଯାଉଛି ଘରକୁ, ଯଦି ବିଛୁଆତି ମିଳିଲା ମୁଁ ନେଇକି ଆସିବି ଆଉ। ହେଲା ହେଲା।
ଫଳି ଫାଳି ଯିବ ଭାଇ।
ହଁ ହଉ, ଆଜି ନେଇ ଡିପ୍ ଫ୍ରିଜ୍ ମୋ ଫୋନ୍ଟା ରଖିଥିଲା, ଆଙ୍କ ବୁଦ୍ଧିରେ ପଡ଼ିକି ରଖିଥିଲା ନା, ତାର ତ ମୁଁ ଫଟେଇବି ନା ଗାଣ୍ଡଟା।
ନେଲା ସିଏ।
ହଁ, ଆଜି ନା ମୁଁ ଏଇଟା ଚଡ଼ିଟା ତାର ନା ଏଇଟା କାହାର?
କେଜାଣି, ଆମେ
ଏଇଟା ଦେଖିଦେ, ତୋର ନୁହଁ ତ ଏଇଟା? ଇରେ ସାଲାର, ତାହେଲେ ପିକୁନ ମୁଁ ସେପଟେ ଦେଖେ, ସର୍ଚ୍ଚ କରେ କୋଉଠି ଅଛି। ପିକୁନ ପା ଏକ୍ସ, ପିକୁନ ପା ଡଲାର। ଆରେ ହେ ପିକୁନ, ପିକୁନ ଡଲାର।
ହଁ, ଡଲାର।
ହଁ।
ପ୍ରେମ ଭାଇ କହୁଥିଲେ
ଆରେ ମୁଁ ଭାବିଲି ଏଇଟା ବୋଲି, ଏଇଥିରେ ଘଷି ଦେଇଥାନ୍ତି ମୁଁ।
ମୁଁ ତାଙ୍କୁ ଅଟକେଇକି ରଖିଥିଲି, ମୁଁ କହିଲି ନାଇଁ, ଆଉ ଟିକେ ଯାଉ, ସେମାନେ ଆସିନାହାନ୍ତି।
ସେ ଭାଇ ସବୁ ଅଲଗା ଅଲଗା ବ୍ରାଣ୍ଡ ପିନ୍ଧ, ନହେଲେ ନାମ ନବ।
ମତେ ଦାନା ଦେଇ ଦେଇଥାନ୍ତା।
ମୁଁ ଆଉ ଜାଣିଛି କି ଏଇଟା ତୋର? ମୁଁ କହିଲି ପିକୁନ ଶୁଖିଛି ନା ଆଉ।
ଆରେ ହେ, ଆଜି ଦେବରାଜ ଛତୁ ଉଡ଼ି ଯାଇଥାନ୍ତା। ତ ପିକୁନର ଯୋଉଠି ପିକୁନ ମତେ ଏଇନା ସର୍ଚ୍ଚ କରି ଖୋଜିବାକୁ ପଡ଼ିବ। ଖୋଜିକି ପିକୁନ ସେଇଥିରେ ଆଜି ପୁରା କଞ୍ଚା ଲଙ୍କା, ତା ସହିତ ଶୁଖିଲା ଯୋଉ ରେଡ୍ ଚିଲି ପାଉଡର ବି ଘଷିଦେବି। ଚାଲ ଯିବା, ମୁଁ ଟିକେ ଦେଖେ ପିକୁନ ଆକ୍ଚୁଆଲି କୋଉଠି ଅଛି ତାର ଡଲାର। ଆରେ ପିକୁନୁ ମୋ ଥାକରେ ତା ଚଢ଼ି ରଖିଦେନି ତ।
କଣ ପାଇଲନି?
ନା, ତା ମିଳୁନି।
ଏଇଠି ଶୁଣ।
ଆରେ ଏ 100ଟା ଲୁଚେଇ ଦେ ରେ।
ଏଇଠି ଶୁଣ, ମୁଁ କହୁଛି।
ହାଁ?
ତମେ କଣ ଖୋଜୁଛ?
ପିକୁନ ଚଡ଼ି।
ପିକୁନର ବା ସ୍ୱାଟି ଗୋଟେ।
ଇଜ୍ଜତ ନେଲା ରେ। ଆରେ ପିକୁନ ଖୋଜିବାକୁ ପଡ଼ିବ ଆକ୍ଚୁଆଲି ତା ଚଡ଼ି ଫଡ଼ି। ସେ ଯାଇଥିଲା ନା ସିଆଡ଼େ, ନେଇକି ବୋଧେ ପଳେଇ ତା ବ୍ୟାଗ୍ ପତ୍ର। ମୁଁ ଟିକେ ଏପଟେ ଦେଖେ, କାଳେ ତା ଚଡ଼ି ପଡ଼ିଥିବ ତା ଏରିଆରେ, ଦେଖିଦିଏ ଟିକେ। ନା, ଏଠି ତ କାହିଁ ନାହିଁ। ଏଠି ତ ଖାଲି ତପନର ପିକୁନ ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଛି, ଆଉ କାହିଁ ଚଡ଼ି ଦେଖାଯାଉନି। ତଥାପି ଗୋଟେ କାମ କରିବା, ପିକୁନ ଯେଉଁ ପ୍ୟାଣ୍ଟ ଅଛି ନହେଲେ ଗଞ୍ଜି କୋଉଥିରେ ଗୋଟେ ତ ମାରିବା। ଆଜି ତ ତାକୁ ଛାଡ଼ିବିନି ମୁଁ। ଆରେ ପିକୁନ ମିଳୁନି।
ମିଳୁନି?
ନା।
ମିଳିବନି ବା।
କ'ଣ କରିବା କହିଲୁ? ପ୍ୟାଣ୍ଟରେ ମାରିଦବା।
କଣ କରିବୁ?
ସେୟା କରିବାକୁ ପଡ଼ିବ ଆଉ।
ପ୍ୟାଣ୍ଟରେ କାମ ନାହିଁ।
ନହେଲେ ସେ ଶୋଇଥିବ, ତା ପ୍ୟାଣ୍ଟରେ ଘଷିବ, ଆଉ କଣ କରିବ?
ହେସ୍ ଶଳାଟା।
ତମେ ଗୋଟେ କାମ କର, ବିଛୁଆତି ଟିକେ ଅଣ୍ଡାଳିକି ନେଇ ଆସ, ଆଉ କିଛି ଦରକାର ନାହିଁ, ସେମିତି ଆଣି ଟିକେ ଘଷି ଦେଇକି ପଳାଅ।
ତାହେଲେ ମୁଁ ବିଛୁଆତି ନେଇକି ଆଉଛି। ବୁଦ୍ଧ ପାର୍କ ଯିବି, ବିଛୁଆତି ନେଇକି ଆସିବି।
ତମ ବୁଦ୍ଧ ପାର୍କ କାହିଁ ଯିବ?
ବିଛୁଆତି ଆଣିବା।
ବିଛୁଆତି ତମ ସେଠି ମିଳିବ କେମିତି ଜାଣିଲ?
ଆରେ ଏଇଠି ମୁଁ ଛୋଟବେଳୁ ବହୁତ ମାରିଛି ସ୍କୁଲ ଟାଇମ୍ରେ, ମାନେ ଆଣିକି ଝିଅ ଛୁଆଙ୍କ ଗୋଡ଼ରେ ମାରିଦିଏ ଯିଏ ମୋତେ ଗାଳି କରେ। ଆରେ ସିରିୟସଲି, ସତରେ ବା। ମାନେ ମୋର ଏବେ ସ୍କୁଲ କଥା ମନେ ପଡ଼ିଲା। ସ୍କୁଲ ଟାଇମ୍ରେ ମାନେ ଝିଅ ଛୁଆ ସବୁ ଗାଳି କରନ୍ତି, ମୁଁ କ'ଣ କରିବି, ବୁଦ୍ଧ ପାର୍କ ଆମର ଯିବି, ସେଠି ବିଛୁଆତି ବାଇଡଙ୍କ ପୁରା ଏଡ଼େ ଏଡ଼େ ବଡ଼ ମିଳେ, ଆଣିବି, ମାରିଦେବି ତାଙ୍କ ଗୋଡ଼ରେ, ଆଉ ଏଡ଼େ ଏଡ଼େ ଫଳିଯାଏ। ସେଇ ବିଛୁଆତି ନେଇକି ଆସି ପିକୁନ ଗୋଡ଼ରେ ଆଜି ମାରିବି। ସେଇ ବିଛୁଆତି ନେଇକି ଆସି।
ବିଛୁଆତି ନୁହଁ।
ବାଇଡଙ୍କ। ବିଛୁଆତି ହେଲା ପତ୍ରଟା, ବାଇଡଙ୍କ ହେଲା ଫଳଟା, ତେନ୍ତୁଳି ଭଳିଆ ଫଳଟା।
ତା ମଞ୍ଜିଟା ଆଉ
ହଁ, ତେନ୍ତୁଳି ଭଳିଆ ଏଡ଼ିକିଟେ ଫଳ ହେଇଥିବ ସେ।
ଫଳିଯିବ ଏଗୁଡ଼ା ସବୁ।
ଖାଲି ଫୋପାଡ଼ି ଦେବ ତା
ସେ ଶଳା ମଲା ଆଉ।
ଟୋଟାଲ ମୁଁ ନେଇକି ଆଉଛି।
ରାତି ସେ ଶୋଇପାରିବନି।
ଯୋଉଠି ହେଲେ ବି ଆଜି ଖୋଜିକି ଆଣିବି, ସେ ପିକୁନୁର ମାରିବି।
ହଁ।
ସେ ଡିପ୍ ଫ୍ରିଜ ନେଇ ରଖିଛି।
କେତେ ଘଣ୍ଟା ଘଣ୍ଟା ଥୋଇଥିଲା
ବରଫ ହେଇଯାଇଛି।
ହଁ।
ହିମାଳୟରେ ଥିଲା।
ବରଫ ହେଇଯାଇଥିଲା କହୁନ।
ଉପରେ?
ହଁ।
ସ୍ନୋ ପଇଲା ଭଳିଆ।
ସ୍ନୋ ପଇଲା ବେଳେ ଏମିତି ବରଫ ବରଫ ହେଇଥିଲା। ଆଉ ଆଉ ଯଦି ଅଧଘଣ୍ଟା ଭିତରେ ରହିଥାନ୍ତା, ସେ ବରଫରେ ପ୍ୟାକ୍ ହେଇଯାଇଥାନ୍ତା।
ବରଫ ଖଣ୍ଡ ଖଣ୍ଡ।
ଦେଖିଛି ବା।
ହେଲା ଏଡ଼େ ଗାଲୁଆ କହୁଛି ମତେ, ଭାଇ ହେରିକା କହିଲେ ବା, ମୁଁ ଏଇନା ଦେଇଦେବି। ମୁଁ କହିବି ଯା ଭାଇ କହିବୁ, ହାତରେ କୁଣ୍ଡେଇ ଦେବେ।
ଈଶ୍ୱର।
ଯେତେବେଳେ କୁଣ୍ଡେଇ ହବ, ମୁଁ କହିବି ଯା ଭାଇମାନେ ତୋତେ କହିଥିଲେ ଫୋନ୍ ରଖିବା ଆମେ ଫ୍ରିଜରେ, ଯା ଭାଇମାନଙ୍କୁ କହିବୁ ତୋତେ କୁଣ୍ଡେଇ ଦେବେ ହାତରେ। ଦେଖିବା କୋଉ ଭାଇ କୁଣ୍ଡଉଛି ତୋର। ଆଜି କିନ୍ତୁ ଛାଡ଼ିବିନି ପିକୁନୁ, ତା ଗାଁଟା ଆଜି ଫଟେଇବି, ଜଳେଇବି ଆଜି ବଢ଼ିଆ ସେ ଯୋଉ। ହଁ, ସେଇଥିପାଇଁ ବା।
ନହେଲେ ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ହେଇଥିଲେ।
ନ ଆଜି ତ ତାକୁ ମାରିବା କଥା ମୁଁ ମାରିବି, ଯୋଉଥିରେ ହେଲେ ମାରିବି, ସେ ପ୍ୟାଣ୍ଟ ହଉ, ଗଞ୍ଜି ହଉ କି ଚଡ଼ି ହଉ। କିନ୍ତୁ ତା ଚଟଟା ମୁଁ ପାଉନି, ଆଉ କରିବି କ'ଣ? କିନ୍ତୁ ତୋ ଭଳିଆଟା ଖରାପ ହେଇଯାଇଥାନ୍ତା, ଆଉ ଯଦି ତୁ ଆସିନଥାନ୍ତୁ, ଓମର ମୋର ପ୍ଲାନ୍ କରିଥିଲୁ ଏଇ ଚଡ଼ିଟା ତାର ବୋଲି, ତା ଦେହରେ ମାରି ଦେଇଥାନ୍ତୁ।
ମୁଁ ଏଥର ଇଏ କରିବି ଆଉ।
ଦେଖିକି ଶୁଖେଇବୁ ଏଥର ଚଡ଼ି ପଡ଼ି। ଆଉ କ'ଣ ଲେଖିଦିଅ ନହେଲେ ସମସ୍ତେ କାହା ଚଡ଼ି କୋଉଟା।
ନା, ବ୍ରାଣ୍ଡ ଅଲଗା ଅଲଗା ଅଛି, ଅଲଗା ଅଲଗା ବ୍ରାଣ୍ଡ।
ହଁ, ଆରେ ସମସ୍ତେ ଅଲଗା ବ୍ରାଣ୍ଡ, ତୋର ତ ଅଲଗା ବ୍ରାଣ୍ଡ, ମୋର ଅଲଗା ବ୍ରାଣ୍ଡ। ମୋର କ'ଣ ଭ୍ୟାନ୍ ହୁସେନ।
ମାଚ ତମର କ'ଣ?
ଭ୍ୟାନ୍ ହୁସେନ।
ଭ୍ୟାନୁସେନ, ଭ୍ୟାନୁସେନ ନା ଆମେରିକା?
ହଁ, ଭ୍ୟାନ୍ ହୁସେନ ବା, ଦେଖିବୁ ସେଇଠି ଅଛି ଭ୍ୟାନ୍ ହୁସେନ। ତୋର କ'ଣ ବ୍ରାଣ୍ଡଟା କହିଦେ।
ହଁ।
ଏକ୍ସପାଣ୍ଡ।
ମୋ ରେଡବୁଲ୍।
ମୁଁ ଯାଏ ଘରୁ ଯାଇକି ନେଇକି ଆସେ, ଯାହାହେଲେ ଗୋଟେ ନେଇକି ଆସିବି, ନହେଲେ ପିକୁନ ଆସିଲେ ଧୁଆ ଧୁଇ ଖୋଲିବ, ଖୋଲିଲେ ତାର ଲଙ୍କାଟା ତା ସେଥିରେ ଘଷା ହେବ, ଲଙ୍କା ସହିତ ରେଡ୍ ଚିଲି ପାଉଡ଼ର। ତ ଆଜି ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି। ପୁରା ନଙ୍ଗା ଭିଡ଼ିଓଟା ଆଜି ହେବ। ଏଥର ସମସ୍ତଙ୍କର ଫଟେଇବି, ଯିଏ ଯିଏ ମୋ ସାଙ୍ଗେ ଲାଗୁଛନ୍ତି ସମସ୍ତଙ୍କର ଫଟେଇବି। ତ ଗୁଡ୍ ମର୍ଣ୍ଣିଂ। ଆମ ଜଟାୟୁ ସେପଟେ ଥୁଆ ହେଇଛି ପଲସର ଆମର, ଏଠି ପିକୁନୁ ଗାଡ଼ି କେତେ ଖରାରେ ଥୁଆ ହେଇଛି ଦେଖିଲ ଆମ ଗାଡ଼ି ଗୁଡ଼ା। ସେ ଏଡ଼େ ଜୋରେ ଖରା ହେଉଛି, ଡର ଲାଗୁଛି ଯିବା ପାଇଁ। ତଥାପି କ'ଣ କରିବା, ଯିବାକୁ ପଡ଼ିବ। ଚୁଟି ଫୁଟି କାଟିବାର ଅଛି, ଚୁଟି ଫୁଟି କାଟିକି ଘରେ ଖାଇଦେଇ ଆସିବି। ଘରେ ବହୁତ ଦିନ ଦେଖା ହେଇନି, ଯାଇ ଘରେ ଟିକେ ଦେଖାଇ ଦେଇ ପଳେଇ ଆସିବି। ତାପରେ ଗରୁଡ଼ା ସେଠି ଅଛି, ଗରୁଡ଼ା ବି କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିକି ଟିକେ ଘୋଡ଼େଇ ଘାଡ଼େଇ ଦେଇ ପଳେଇ ଆସିବି, ତାର ବି କାମ ହେବାର ଅଛି ନା। ଜଟାୟୁକୁ ଧରିକି ଟିକେ ପଳେଇ ଆସିଲୁ ବାହାରକୁ। ମୁଁ ତ ଯିବି ଏବେ ଘରକୁ, କିନ୍ତୁ ଏ ଭାତ ବସେଇଥିଲେ ଏମାନେ, କିନ୍ତୁ ଆଳୁ ନଥିଲା, ମାନେ ଡାଲମା କରିବ ବୋଲି ଓମ କହିଲା ଭାଇ ଆଳୁ ନାହିଁ, ତ ସେଥିପାଇଁ ପଳେଇ ଆସିଲୁ ଆମେ ଆଳୁ ନେବା ପାଇଁ। ସାମ୍ନାରେ ଜଷ୍ଟ ଭାଇଙ୍କ ଦୋକାନ ଅଛି, ସେଇଠୁ ନେବା ପାଇଁ ଆସିଛୁ ଅରୁଣ ଆଇସ୍କ୍ରିମ୍। ସେଠି ଓମ ଆଳୁ ବାଛୁଛି ଆଳୁ। ଆରେ ଓମ, ଖାଲି ଆଳୁ ନେବୁ ନା ଆଉ କ'ଣ ନେବୁ?
ଆଳୁ ଆଉ କଣ, ଡାଲମା ପାଇଁ ଆଉ କିଛି ହବ କି?
ଡାଲମା ପାଇଁ ଏଠି କ'ଣ ଅଛି କି ଆଉ?
ଆଉ କିଛି ତ ନାହିଁ, କଖାରୁ ଫଖାରୁ ଟିକେ ଥିଲେ ଏଇଟା।
ହଁ, ରସୁଣ ଅଦା ଅଛି ତ?
ହଁ, ସେ ଅଛି।
ଏଠି ଲଙ୍କା ଅଛି ବା।
ଲଙ୍କା ଆମର ନାହିଁ।
କଞ୍ଚା ଲଙ୍କା ଅଛି ତ ନା ମୁଁ ନେବି?
ନାଇଁ, ଫ୍ରିଜରେ ତ ଅଛି।
ଫ୍ରିଜ୍ ଅଛି ତ? ସିଓର ତ?
ସିଓର।
ଆଚ୍ଛା ହଉ।
ତ ଚୁଟି ଫୁଟି କାଟି ଦେଇକି ଜଷ୍ଟ ମୁଁ ଆସିକି ପହଞ୍ଚିଲି ଘରେ। ଘରେ ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା ପାଗ ହେଇଗଲାଣି। ଆଉ ଗୁଡ଼୍ ଆଫ୍ଟରନୁନ୍। ଆମ ଗରୁଡ଼ାକୁ ଆଜି ଘୋଡ଼େଇ ଦେଇ ଯିବି, ନହେଲେ ଅବସ୍ଥା ପଳେଇବ ଖରାରେ। ନହେଲେ ଆକୁ ନେଇକି ଯିବି ଆଜି। ବହୁତ ଦିନ ହେଲାଣି ଚଲା ହେଇନି, ଆକୁ ନେଇକି ପଳେଇବା। ଦେଖୁନ କେଡ଼େ ଜୋରେ ବର୍ଷା ଉଠେଇଛି। ବର୍ଷା ଜୋରସୋର ହେବ ବୋଧେ। ଆଉ ଜଲ୍ଦି ଖାଇଦେଇକି ଯିବାର ଅଛି। ତ ଜଷ୍ଟ ଯିବା, ମୁଁ ଯାଏ ଟିକେ ବୁଧବାର ଆଡ଼କୁ ଯିବି। ଯଦି ସେଇଠି ଗୋଟେ ବିଛୁଆତି ମିଳିଲା ମିଳିଲା, ନହେଲେ ଯାଇକି ପିକୁନୁକୁ ଆଜି ସବକ ଦେବାର ଅଛି ମୋତେ ନିହାତି। ବର୍ଷା ହଉ ଟିକେ, ହେଲେ ଥଣ୍ଡା ଲାଗିବ। ଜଷ୍ଟ ଏବେ ଆସି ମୁଁ ପହଞ୍ଚିଲି କେଉଁଠି? ଆମ ରୁମ୍ରେ। ରୁମ୍ରେ ଆସିକି ପହଞ୍ଚିଲି। ସେପଟେ ଆମର ବହୁତ ଜୋରସେ ବର୍ଷା ହେଉଛି। ମୁଁ ଗଲାବେଳଠୁ ସେତେବେଳୁ ବର୍ଷା ହେଉଛି, କିନ୍ତୁ ଏପଟେ ଟୋଟାଲ ଠୋପେ ବର୍ଷା ବି ନାହିଁ। ମାନେ ଭାବ, ଏପଟେ ଲାଇନ୍ ଯାଉଛି, ଗରମ ହେଉଛି, ବର୍ଷା ବି ହେଉନି। ମୁଁ ଆସିକି ଦେଖିଲି ଯେ ଦେଖିଲା ବେଳକୁ ପିକୁନୁ ନାହିଁ। ପିକୁନୁ ଏପର୍ଯ୍ୟନ୍ତ ଆସିନି, କୁଆଡ଼େ ଗୋଟେ ଯାଇଛି। ଆସିକି ଥିଲା ରୁମ୍ରେ, ଏବେ ପୁଣି ପଳେଇଛି। ତଥାପି ଦେଖେ, ଆସିଥିଲା ମାନେ ଖୋଜେ ତାର ସେଇଟା କେଉଁଠି ପଡ଼ିଛି। ଏପଟେ ଆମର ବର୍ଷା ହେଲା, ଗାଡ଼ି ସେଇଠି ତଳେ ଓଦା ହବ। ତପନ ଥିଲା, ତପନ କୁଆଡ଼େ ଯାଉଛି। ଏ ଛୁଆ ସବୁ ବୁଲୁଛନ୍ତି, ଦେଖିଲ, ଛୋଟ ଛୋଟ ଛୁଆ ସବୁ। ସମସ୍ତେ ପଳେଇଲେଣି ରୁମ୍ରୁ। ତପନ ଏବେ ଜଷ୍ଟ ଗଲା। ମୁଁ ଯାଉଛି ସେପଟକୁ। ସେପଟେ ସମସ୍ତେ ଅଛନ୍ତି। ସେପଟୁ ପିକୁନକୁ ଦେଖି ମୁଁ ଟିକେ ଦେଖିଦିଏ, ଖୋଜିଦିଏ, ତାପରେ ଯିବି ପିକୁନ ପାଖକୁ। ମୁଁ ଆସିକି ପହଞ୍ଚିଗଲି ଏପଟେ। ଏପଟେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଆମର ଗାଡ଼ି ନାହିଁ। ଗାଡ଼ି ଧରିକି ଯାଇଛନ୍ତି ପିକୁନୁର ଆଉ ଦେବରାଜର ଆଣ୍ଟିଙ୍କୁ ଛାଡ଼ିବା ପାଇଁ। ପୋଡ଼ୁ ବସିଛି ଏଇଠି ତଳେ, ଆଉ ଏମାନେ ତପନ, ଓମର, ରାଜର ଅଛନ୍ତି ଉପରେ। ଯାଉଛି ଟିକେ ଭିତରକୁ, ଦେଖିବା ଆଙ୍କ ଖୋଜ ଖବର କ'ଣ। ଲୋକି, ତୋ ଖବର କ'ଣ? ଭଲ ଅଛୁ? ହଁ ହେ, ଆରେ ଇଏ କ'ଣ ଅନଉନି କ'ଣ? ଓ ଲୋକି, ଆରେ ତୁ ଭଲ ଅଛୁ? ହଁ, ତୁ ଅନଉନୁ କ'ଣ? ଲୋକି ଅନଉନି, ତୁ ଅନଉନି।
ଗଲା।
ଲୋକି କୁକୁର, ତୁ ବି କୁକୁର।
ଖେଳୁଛି ଗୋଟେ ଅଛି ଗୋଟେ।
ଓହୋ, ଖେଳୁଛି କି?
ଆଉ କଣ?
କେତେ ପଇସା ମିଳିଲା? ଜେବ୍ରା କ'ଣ କରୁଛନ୍ତି ଦି ଜଣ? ଆଁ, ଏଠି ଜେବ୍ରା କ'ଣ କରୁଛନ୍ତି ଦି ଜଣ? ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବାକୁ ମୁଁ ଆସିନି କି ପ୍ରାଙ୍କ ଭିଡ଼ିଓ କରିବାକୁ ମୁଁ ଆସିନି। ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓ ହେଇପାରିଲାନି, କାହିଁକିନା ପିକୁନୁ କାଲି ଆସିଲା ନାହିଁ। ଆଉ ଟାଇମ୍ ହେଇଗଲାଣି କେତେଟା ଭାବୁଥିବ କହିଲେ? ଟାଇମ୍ ବର୍ତ୍ତମାନ ହେଇଛି 6ଟା। ଆଉ ରାତି ସାରା ହେଇନି ଶୁଆ, କାହିଁକିନା ଆମେ ଯାଇଥିଲୁ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ। ପିକୁନୁ କାଲି ନଥିଲା ଟୋଟାଲ୍, ସେ କାମରେ ପଳେଇଥିଲା। ପିକୁନୁ ଆସିପାରିଲାନି, ତା ସହିତ ପ୍ରାଙ୍କ ହେଇପାରିଲାନି। କିନ୍ତୁ ଫାଇନାଲି ନେକ୍ସଟ ଯେଉଁ ବ୍ଲଗ୍ଟା ଆସିବ, ଏ ବ୍ଲଗ୍ ପଡ଼ି ସାରିଲା ପରେ ପିକୁନୁ ତ ଜାଣିଦେବ, ବାକି ନେକ୍ସଟ ଯେଉଁ ବ୍ଲଗ୍ଟା ଆସିବ ତା ସହିତ ଆଉ ଗୋଟେ ଅଲଗା ପ୍ରକାର ପ୍ରାଙ୍କ ହେବ। ତ ସେଇଟା ଦେଖିବା ପାଇଁ ଆପଣମାନେ ବନି ରୁହନ୍ତୁ ଆଉ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତ ଟୋଟାଲ୍ ରାତି ସାରା ଶୁଆ ହେଇନି, ଏବେ ଶୁଆ ହେବ। ଆଖି ଦେଖିଲେ ଜାଣିପାରିବ ବୋଧେ, ହଁ, ଏବେ ଜଣା ପଡ଼ୁଥିବ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.